ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ବଲାଙ୍ଗୀର ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଭୀମା ଡୁଙ୍ଗୁରି। ଭୀମା ଡୁଙ୍ଗୁରି ଗୁମ୍ଫା ଭୀମ ପାହାଡ଼ ଉପରେ ଅବସ୍ଥିତ ଏବଂ ଏହା ବଲାଙ୍ଗୀର ସହରଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭୀମଡୁଙ୍ଗୁରି ପାହାଡ଼ ଉପରେ ଥିବା ଗୁମ୍ଫାରେ ଭଗବାନ ପରଶୁରାମ ଏବଂ ଶିବଙ୍କୁ ପୂଜା କରାଯାଏ। ଏହାକୁ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଅଛି। ଏହାର ଚମତ୍କାର ପ୍ରାକୃତିକ ଅନୁଗ୍ରହ ଏବଂ ସୌନ୍ଦର୍ଯ୍ୟ ସବୁବେଳେ ସବୁଜ ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଭୀମା ଡୁଙ୍ଗୁରି ଏହାର ପ୍ରାଚୀନ ପ୍ରାକୃତିକ ଗୁମ୍ଫା ପାଇଁ ପ୍ରସିଦ୍ଧ, ଯାହାକି ପାହାଡ଼ିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ଛିନ୍ନଛତ୍ର ହୋଇ ପଡ଼ିଅଛି। ଭୀମା ଡୁଙ୍ଗୁରି ଗୁମ୍ଫା ବଲାଙ୍ଗୀରର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ଗନ୍ଧମାର୍ଦ୍ଦନ ପାହାଡ଼। ଗନ୍ଧମାର୍ଦ୍ଦନ ପାହାଡ଼ ହେଉଛି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ମଧ୍ୟରେ ଅବସ୍ଥିତ ଏକ ପାହାଡ଼ ଅଟେ। ଏହି ପାହାଡ଼ ଏହାର ଔଷଧୀୟ ଉଦ୍ଭିଦ ପାଇଁ ଜଣାଶୁଣା ଅଟେ। ଏଠାରେ ଏକ ବକ୍ସାଇଟ୍ ରିଜର୍ଭ ଅଛି, ଯାହା ଏକ ଘରୋଇ ଉଦ୍ୟୋଗ ମାଧ୍ୟମରେ ରାଜ୍ୟ ସରକାର ଅନୁସନ୍ଧାନ ପାଇଁ ଯୋଜନା କରିଅଛନ୍ତି। ଏହି ପାହାଡ଼ର ବହୁ ଐତିହାସିକ ଗୁରୁତ୍ୱ ରହିଛି, କାରଣ ଏହା ଏକଦା ବୌଦ୍ଧ ସଂସ୍କୃତିର ଆସନ ଥିଲା। ଆଜି ପର୍ଯ୍ୟନ୍ତ ପାହାଡ଼ ଉପରେ ଥିବା ମାଳଭୂମିରେ ଅନେକ ଧ୍ୱଂସାବଶେଷ ଦେଖିବାକୁ ମିଳିଅଛି। ବଲାଙ୍ଗୀରର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗନ୍ଧମାର୍ଦ୍ଦନ ପାହାଡ଼ ଅନ୍ୟତମ। ନମ୍ବର 8, ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ମନ୍ଦିର କୁମୁଦା ପର୍ବତର ପାଦଦେଶରେ ଅବସ୍ଥିତ। ଏହା ଟିଟିଲାଗଡ଼ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଏହାର ନାମ ସୂଚାଇ ଦେଉଅଛି ଯେ ଏହା ଏକ ପାହାଡ଼ିଆ ଅଞ୍ଚଳ, ଯେଉଁଠାରେ ପ୍ରଭୁ ଧବଳେଶ୍ୱର ଏକ ବଡ଼ ପ୍ରାକୃତିକ ପ୍ରଶସ୍ତ ଗୁମ୍ଫାରେ 80 ଫୁଟରୁ 40 ଫୁଟ ପରିମାପ କରିଅଛନ୍ତି। ପାଖରେ ଅନ୍ୟ ତିନିଟି ଗୁମ୍ଫା ମଧ୍ୟ ଅଛି। ଏହି ମନ୍ଦିର ପାହାଡ଼ ଠାରୁ ମାତ୍ର 40 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ଏକ ପ୍ରକାରର ଏକ ଛୋଟ ମନ୍ଦିର, କିନ୍ତୁ ଏହାର ଧାର୍ମିକ ମହତ୍ଵ ଯୋଗୁଁ ଏହି ଅଞ୍ଚଳର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଅଟେ। ଭଗବାନ ଧବଳେଶ୍ୱର ଏହି ପରିଦର୍ଶକମାନଙ୍କ ପାଇଁ ବହୁତ ଦୟାଳୁ ଏବଂ ଦୟାଳୁ ଥିବାରୁ ବହୁ ସଂଖ୍ୟାରେ ପରିଦର୍ଶକ ଏହି ମନ୍ଦିର ପରିଦର୍ଶନ କରନ୍ତି। ଧବଳେଶ୍ୱର ମନ୍ଦିର ହେଉଛି ଓଡ଼ିଶାର ବଲାଙ୍ଗୀରର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ ମନ୍ଦିର ଅଟେ। ନମ୍ବର 7, ତୁରେକେଲା ବନ୍ୟପ୍ରାଣୀ ଅଭୟାରଣ୍ୟ। ତୁରେକେଲା ବଲାଙ୍ଗୀର ଠାରୁ 98 କିଲୋମିଟର ଦୂରରେ ଅବସ୍ଥିତ। ଗୋଷ୍ଠୀ ଶିବିର ପାଇଁ ଏହା ଏକ ସ୍ଥାନ ଅଟେ ଏବଂ ଟାଇଗର, ହରିଣ, ଭାଲୁ, ଠେକୁଆ, ହାତୀ, ବଣୁଆ ପକ୍ଷୀ, ଗଧିଆ ଭଳି ରଙ୍ଗୀନ ବନ୍ୟଜନ୍ତୁ ଦେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସ୍ଥାନ ସବୁଜ ଘନ ଜଙ୍ଗଲରେ ଆଚ୍ଛାଦିତ ଅଟେ। ସ୍ଥାନଟି ପର୍ଯ୍ୟଟକ ଏବଂ ପର୍ଯ୍ୟଟକଙ୍କ ପାଇଁ ସୁନ୍ଦର ଏବଂ ଆକର୍ଷଣୀୟ ଅଟେ। ବଲାଙ୍ଗୀରର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ହେଉଛି ତୁରେକେଲା ଅଭୟାରଣ୍ୟ। ସ୍ଥାନଟି ପର୍ଯ୍ୟଟକ ଏବଂ ପର୍ଯ୍ୟଟକଙ୍କ ପାଇଁ ସୁନ୍ଦର ଏବଂ ଆକର୍ଷଣୀୟ ଅଟେ। ନମ୍ବର 6, ଶିଲାଶ୍ରୀ ପ୍ୟାଲେସ୍। ପ୍ୟାଲେସ୍ କମ୍ପ୍ଲେକ୍ସ ବଲାଙ୍ଗୀର ସହରରେ ଅବସ୍ଥିତ ଏବଂ ବଲାଙ୍ଗୀର ରେଳ ଷ୍ଟେସନ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ବଲାଙ୍ଗୀର ପ୍ୟାଲେସ୍ ନାମରେ ମଧ୍ୟ ଜଣାଶୁଣା ଶିଲାଶ୍ରୀ ପ୍ୟାଲେସ୍ ବଲାଙ୍ଗୀର ସହରରେ ଅବସ୍ଥିତ। ଏହି ପ୍ରାସାଦ ବଲାଙ୍ଗୀର ରୟାଲ ପରିବାର ଅଟେ। ପ୍ୟାଲେସ୍ କମ୍ପ୍ଲେକ୍ସରେ ଏକ ସୁନ୍ଦର ଶିବ ମନ୍ଦିର ମଧ୍ୟ ଅଛି। କେବଳ କାର୍ତ୍ତିକ ପୂର୍ଣ୍ଣିମାଠାରେ ଏହି ରାଜପ୍ରାସାଦ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଅଛି। ନମ୍ବର 5, ଯୋଗେଶ୍ୱରାୟ ମନ୍ଦିର। ଯୋଗେଶ୍ୱରାୟ ମନ୍ଦିର ବଲାଙ୍ଗୀର ଠାରୁ 25 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏହି ମନ୍ଦିରର ମୁଖ୍ୟ ଦେବତା ଅଟନ୍ତି, ଯାହାକି ଭଗବାନ ଯୋଗେଶ୍ୱର ଭାବରେ ଜଣାଶୁଣା ଅଟେ। ମହାଶିବରାତ୍ରି ଏବଂ ଶୀତଳ ଷଷ୍ଠୀ ହେଉଛି ଯୋଗେଶ୍ୱର ମନ୍ଦିରର ମୁଖ୍ୟ ପର୍ବ, ଯାହା ମହାନ ଉତ୍ସବରେ ପାଳନ କରାଯାଏ। ଏହା ବଲାଙ୍ଗୀର ସହରର ଏକ ପ୍ରସିଦ୍ଧ ମହାଦେବ ମନ୍ଦିର ହୋଇଥିବାରୁ ଏହା ବହୁ ସଂଖ୍ୟାରେ ଭକ୍ତଙ୍କୁ ଆକର୍ଷିତ କରିଥାଏ। ଦେବୀ ଲଙ୍କେଶ୍ୱରୀଙ୍କ ମନ୍ଦିର ଏକ ହିଲକ ଉପରେ ଅବସ୍ଥିତ। ସମସ୍ତ ପ୍ରକାର ପରିଦର୍ଶକ ଏବଂ ପର୍ଯ୍ୟଟକଙ୍କ ପାଇଁ ଏହା ସବୁଠାରୁ ଶାନ୍ତିପୂର୍ଣ୍ଣ ଏବଂ ମନୋରମ ଅଞ୍ଚଳ ଅଟେ। ଯୋଗେଶ୍ୱର ମନ୍ଦିର ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ।
ସ୍ଥାନ ଅଟେ। ନମ୍ବର 4, ଚାନ୍ଦି ମନ୍ଦିର। ଚାନ୍ଦି ମନ୍ଦିର ସେଣ୍ଟ୍ରାଲ ବଲାଙ୍ଗୀର ଠାରୁ 38 କିଲୋମିଟର ଦୂରରେ ଅବସ୍ଥିତ। ଏହା ଚଣ୍ଡୀ ମନ୍ଦିର ଭଗବାନ ଚାନ୍ଦି ପାଇଁ ମହିଷାମର୍ଦ୍ଦିନୀ ରୂପରେ ଉଲ୍ଲେଖ କରାଯାଇଅଛି ଏବଂ ବର୍ତ୍ତମାନ ଏକ ଛୋଟ ମନ୍ଦିର ସ୍ଥାପିତ ହୋଇଅଛି। ଭଗବାନ ବିଷ୍ଣୁଙ୍କ ଦଶଭାଟା ପ୍ରତିମୂର୍ତ୍ତି ଏବଂ ଗଙ୍ଗା ଏବଂ ଯମୁନାଙ୍କ ଚିତ୍ର ସହିତ ଭଙ୍ଗା ଦ୍ୱାର ଜାମ ଏଠାରେ ନିର୍ମିତ ମୂର୍ତ୍ତିର ଉଲ୍ଲେଖନୀୟ ସ୍ଥାନ ମଧ୍ୟରେ ଅଛି। ଚାନ୍ଦି ମନ୍ଦିର ହେଉଛି ଓଡ଼ିଶାର ବଲାଙ୍ଗୀରର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 3, ରାନୀପୁର ଜରିଆଲ। ରାନୀପୁର ଜରିଆଲ ପାଟନା ନଗର ଦେଇ ରାସ୍ତାରେ ବଲାଙ୍ଗୀର ଠାରୁ 105 କିଲୋମିଟର ଦୂରରେ ଅବସ୍ଥିତ। ଭାରତରେ 60 ଯୋଗିନୀଙ୍କ ସମର୍ପିତ ଚାରୋଟି ବିଦ୍ୟମାନ ମଧ୍ୟରୁ ଏହା ସମାତୀର୍ଥ ନାମରେ ପରିଚିତ ଅଟେ। ପ୍ରତ୍ନତାତ୍ତ୍ୱିକ ଐତିହ୍ୟ ଏବଂ ଓଡ଼ିଶାର ସାଂସ୍କୃତିକ ଇତିହାସରେ ଏହା ଏକ ଚମତ୍କାର ସ୍ଥାପତ୍ୟ ଅଟେ। ଏଠାରେ 50ଟି ମନ୍ଦିର ଅଛି, ଯେଉଁଥିରୁ ଇନ୍ଦ୍ର ଏବଂ ସୋମନାଥ ମହାଦେବ ଓଡ଼ିଶାର ସର୍ବୋଚ୍ଚ ଇଟା ମନ୍ଦିର ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଏଠାରେ କେତେକ ବୌଦ୍ଧ ମୂର୍ତ୍ତି ମିଳିଥିବାରୁ ଏହାକୁ ଏକ ବୌଦ୍ଧ ସଂସ୍କୃତି ଥିଲା। ରାନୀପୁର ଜରିଆଲ ହେଉଛି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 2, ପାଟଣେଶ୍ୱର ମନ୍ଦିର। ପାଟଣେଶ୍ୱର ମନ୍ଦିର ବଲାଙ୍ଗୀର ଠାରୁ 38 କିଲୋମିଟର ଦୂରରେ ଅବସ୍ଥିତ। ପାଟଣେଶ୍ୱରୀ ହେଉଛନ୍ତି ପତଙ୍ଗଗଡ଼ ଦେବୀଙ୍କର ଅଧ୍ୟକ୍ଷ ଦେବତା ଅଟନ୍ତି। ପାଟଣେଶ୍ୱରୀଙ୍କୁ ବ୍ରାହ୍ମଣ ପୂଜକ ପୂଜା କରନ୍ତି ନାହିଁ, କିନ୍ତୁ କ୍ଷତ୍ରିୟ ପୁରାତନ ରାଜ ପରିବାରର ଅଟନ୍ତି। ଦୁର୍ଗା ପୂଜା ଏବଂ ଦାଣ୍ଡିଯାତ୍ରା ହେଉଛି ଦେବୀ ପାଟଣେଶ୍ୱରୀଙ୍କର ମନ୍ଦିରର ମୁଖ୍ୟ ପର୍ବ ଅଟେ। ଏହା ଏକ ତାନ୍ତ୍ରିକ ପୀଠ ଏବଂ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରେ ଓଡ଼ିଶାରେ ସାବିତ୍ରୀଙ୍କର ଉତ୍ପତ୍ତି ଅଟେ। ପୂର୍ବରୁ ଏହା ପାଟଣା ରାଜ୍ୟର ରାଜଧାନୀ ଥିଲା। ପାଟଣେଶ୍ୱରୀଙ୍କ ମନ୍ଦିର ହେଉଛି ଚଲୁକିଆନ ଶୈଳୀରେ ସମଲେଶ୍ୱରୀ ସମସର ଶିବ ମନ୍ଦିର ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀର ଏବଂ ଏହାର ସ୍ମାରକୀ ମଧ୍ୟ ଅଟେ। ବଲାଙ୍ଗୀର ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ପାଟଣେଶ୍ୱରୀ ମନ୍ଦିର ହେଉଛି ଅନ୍ୟତମ। ନମ୍ବର 1, ହରିଶଙ୍କର ମନ୍ଦିର। ହରିଶଙ୍କର ମନ୍ଦିର ବଲାଙ୍ଗୀର ଠାରୁ 81 କିଲୋମିଟର ଦୂରରେ। ଏହା ପାଟଣା ନଗର ଉପବିଭାଗର ଅବସ୍ଥିତ। ଏହା ମଧ୍ୟ ସମ୍ବଲପୁର ଠାରୁ 220 କିଲୋମିଟର ଦୂରରେ ଅବସ୍ଥିତ। ହରିଶଙ୍କରଙ୍କ ପ୍ରତିମୂର୍ତ୍ତି ହେଉଛି ଭଗବାନ ଶିବ ଏବଂ ବିଷ୍ଣୁଙ୍କ ମିଶ୍ରଣ, ଯାହା ନରସିଂହ ଆକାରକୁ ଆସିଅଛି। ଏହା ସ୍ଥାନୀୟ ଲୋକମାନଙ୍କର ମୁଖ୍ୟ ଦେବତା ଅଟନ୍ତି। ହରିଶଙ୍କର ମନ୍ଦିର ପୂର୍ବ ଏବଂ ଦକ୍ଷିଣ ଦିଗରେ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ। ଉତ୍ତର ଦିଗରେ ମନ୍ଦିର ନିକଟରେ ଏକ ସୁନ୍ଦର ଚିରଚରିତ ଝରଣା ପ୍ରବାହିତ ହେଉଅଛି। ହରିଶଙ୍କର ମନ୍ଦିର ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।